ଶୋକ ଜତେଇକରି ଏବଂ ଶ୍ରଦ୍ଧାଞ୍ଜଳି ଦେଇକରି କିଛି ଦିନ ଶୋକ ମନେଇକରି ତାର ଅନ୍ତ ହେବା କଥା ନୁହଁ। ବାରମ୍ବାର ଭାରତବର୍ଷରେ ହେଉଛି, ଆମ ଯବାନମାନଙ୍କ ପାଇଁ ହେଇଥିଲା, ଆଜି ପହଲଗାମରେ ସେ କଥା ପୁଣି ଥରେ ହେଲା। ସେଇଟା ଅତ୍ୟନ୍ତ ଦୁଃଖ ଏବଂ ଚିନ୍ତାର ବିଷୟ ଯେ ପୁଲୱାମା ଘଟଣା ପରେ କମିଟି ହେଇଥିଲା, ରିପୋର୍ଟ ଏ ପର୍ଯ୍ୟନ୍ତ ଆସି ପାରିଲା ନାହିଁ। ଯେଉଁ ଲାପ୍ସ ହେଇଥିଲା, ଆଜି ସେଇ ସେମ୍ ଲାପ୍ସ ହେଇଛି। ଇଣ୍ଟେଲିଜେନ୍ସ ଫେଲୁଅର୍, ଗଭର୍ଣ୍ଣାନ୍ସ ଫେଲୁଅର୍। ଏବଂ ଆମେ ସେତେବେଳେ ଡିଟରମିନ୍ ଥିଲେ ସାରା ଭାରତବର୍ଷ ଲୋକ ଯେ ଏଥର ସରକାର ଟେରୋରିଜମକୁ ଅନ୍ତ କରିବ। ଟେରୋରିଜମ ଅନ୍ତ କେଉଁଠି ହେଲା? କେଉଁଠି ଥିଲେ ସେମାନେ? କେଉଁଠି ଥିଲେ ସେମାନେ? ଆଉ ଏଡ଼େ ବଡ଼ ଜିନିଷ ପ୍ଲାନ୍ କରିପାରିଲେ ଏବଂ ସେଇଟା ସରକାରର ଖବରକୁ କେମିତି ଆସିଲା? ଭାରତବର୍ଷରେ ମଜବୁତ ସିଷ୍ଟମ ଅଛି, ସିଷ୍ଟମ କ'ଣ ହେଲା? ହୋମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ସେ ଜବାବଟେ ଦେବାର କଥା। କେବଳ ଆମେ ଶୋକ ଜତେଇକରି ଏବଂ ଶ୍ରଦ୍ଧାଞ୍ଜଳି ଦେଇକରି କିଛି ଦିନ ଶୋକ ମନେଇକରି ତାର ଅନ୍ତ ହେବା କଥା ନୁହଁ। ବାରମ୍ବାର ଭାରତବର୍ଷରେ ହେଉଛି, ଆମ ଯବାନମାନଙ୍କ ପାଇଁ ହେଇଥିଲା, ଆଜି ପହଲଗାମରେ ସେ କଥା ପୁଣି ଥରେ ହେଲା। ତେଣୁ ଆମେ ସମସ୍ତେ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛୁ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ କି ମର ଶରୀର ହେଲା ପରେ ତାଙ୍କୁ କ'ଣ ଯାହା ଦେଲେ ବି କ'ଣ ହେବ, ସେମାନେ ତ ଫେରି ପାଇବେନି। ଯେଉଁ ଲସ୍ ହେଇଛି ଭାରତବର୍ଷରେ, ବିଶ୍ୱାସର ଲସ୍ ହେଇଛି। ସେମାନଙ୍କ ଚାଲିଯିବା ବାହାରେ ଯେଉଁ ଲୋକଙ୍କ ଭିତରେ ଯେଉଁ କନଫିଡେନ୍ସ ହେଇ ଆସୁଥିଲା ନିର୍ବାଚନ ପରେ ଯେ ଲୋକ ଆରାମରେ ଯା ଆସ କରିପାରିବେ ସେ ରାଜ୍ୟକୁ, ତେଣୁ ସେଥିରେ ବାଧା ହେଇଛି।
କେନ୍ଦ୍ର ସରକାର କ୍ୟାବିନେଟ୍ ପରେ ଯେଉଁ ନିଷ୍ପତ୍ତି ଆସିଛି ଯେ 48 ଘଣ୍ଟା ଭିତରେ ପାକିସ୍ତାନ ନାଗରିକକୁ ଫେରିଯିବା ପାଇଁ କୁହାଯାଇଛି, ସିନ୍ଧୁ ନଦୀ ପାଣି ବନ୍ଦ କରିବା ପାଇଁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ଆସିଛି, ଏ ପ୍ରାଥମିକ ଷ୍ଟେପ୍ କେମିତି ଦେଖୁଛନ୍ତି ଆପଣ?
ଏଥିରେ ଏଇଟା କ'ଣ ଷ୍ଟେପ୍? ଟେରୋରିଷ୍ଟ ମୁସଲିମ ବି ତ ମରିଛି। ଏସବୁ କଥା କହିକିରି ଆପଣ କ'ଣ ପଲିଟିକାଲ ୟୁଫୋରିଆ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି? ସେଇଟା କ'ଣ step? Can it be possible? ଦୋହରି ଟକ୍ ହେବା କଥା ନୁହଁ। ତମେ ଟେରରିଷ୍ଟକୁ ଡିଲ୍ କରିବାର ଥିଲା ଯେତେବେଳେ ସୋଲଜର ମରିଗଲେ ଏଭଳିଆ, ସେତେବେଳେ କାହିଁକି ଏଭଳିଆ ପଦକ୍ଷେପ ନିଆଗଲା ନାହିଁ? ଷ୍ଟ୍ରିଞ୍ଜେଣ୍ଟ ପଦକ୍ଷେପ ଯେଉଁଟା ନେବା କଥା, ସେଇଟା କାହିଁକି ନିଆଗଲା? ଏଇଟା କହିକି ଆପଣ ହାୱା କ୍ରିଏଟ୍ କରିବେ। ଏଥର ବିଭିନ୍ନ ଦିଗକୁ ଇଗ୍ନୋର କରିହେବ ନାହିଁ। ବିଭିନ୍ନ ଦିଗ ଭିତରୁ ସବୁଠୁ ବଡ଼ ଦିଗ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫେଲୁଅର୍, ଇକୋନୋମିକ୍ ଫେଲୁଅର୍, ସବୁ କ୍ଷେତ୍ରରେ ଫେଲୁଅର୍, ଅନଏମ୍ପ୍ଲୟମେଣ୍ଟରେ, ଫାର୍ମର୍ସ କ୍ଷେତ୍ରରେ ଫେଲୁଅର୍ ଏବଂ ସବୁଠୁ ଇନଷ୍ଟେବିଲିଟି। ତାଙ୍କ ନିଜ ଦଳରେ ଷ୍ଟେବିଲିଟି ନାହିଁ, ତିନି ଚାରି ଭାଗ ହେଇଛନ୍ତି, ଲିଡରସିପ୍ର କୋଶ୍ଚିନ୍ ଉଠୁଛି, ସେସବୁ ପ୍ରଶ୍ନ ଉଠିଛି। ଏ ସମୟରେ ଡାଇଭର୍ସନ୍ କରିବା ପାଇଁ, ଡାଇଭର୍ଟ କରିବା ପାଇଁ ଇସ୍ୟୁକୁ ବି କିଛି କନ୍ସପିରେସିକୁ ରୁଲ୍ ଆଉଟ୍ କରିହେବ। ତେଣୁ government should come out clear.